ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୁରୁଣା ଥାନା ପାଖ ଅଞ୍ଚଳରେ ସଡ଼କ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ସିନାପାଲି ବ୍ଲକ ଲିଆଡ଼ ଗ୍ରାମ ପଞ୍ଚାୟତର ଚହରା ଗ୍ରାମର ଆରତୀ ଖମାରୀ, ବୟସ 65, ଏକ ବାଇକ୍ର ପଛପଟେ ସିଟ୍ରେ ବସି ଖମଗଡ଼ାରୁ ନିଜ ଗାଁକୁ ଯାଉଥିବା ବେଳେ ଗୋଲାମୁଣ୍ଡା ପୁରୁଣା ଥାନା ନିକଟରେ ଭାରସାମ୍ୟ ହରାଇ ମହିଳା ଜଣକ ରାସ୍ତାରେ ଖସିପଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ହେବା ଫଳରେ ଆରତୀଙ୍କ ଡାହାଣ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ କ୍ଷତାକ୍ତ ହୋଇଛି। ଦୁର୍ଘଟଣା ହେବାରୁ ହରେକୃଷ୍ଣ ମୁଣ୍ଡ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ ଏବଂ ଗୋଲାମୁଣ୍ଡା ବ୍ଲକ ରୋଗୀ କଲ୍ୟାଣ ବିଭାଗ ଏମ୍ପି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କଲାପରେ ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଗୋଲାମୁଣ୍ଡା ହସ୍ପିଟାଲକୁ ପହଞ୍ଚାଇ ସାହାଯ୍ୟ କରିଥିବା ଜଣାପଡ଼ିଛି।
ମୁଡ ବୁଡ଼ା ନି ବୁଲାବାର ତ ବଡ଼ମା। ହଁ।
ମ୍ୟାମ୍, ଇଞ୍ଜେକ୍ସନ୍ ଗୋଟେ ଦେଲେ।
ଗୋଲାମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।